ନା ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ବିଷୟୀ, ସନ୍ତୋଷପୁର।
ସନ୍ତୋଷପୁର କୋଉଠି ସିଏ?
ହୁମା ପାଖରେ, ହୁମା।
ଯାହା ହଉ, କୃଷ୍ଣ ବାବୁ ଆସିଛନ୍ତି ଜନ୍ମାଷ୍ଟମୀରେ। କାଲି ଗଲା ଜନ୍ମ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ସବୁ ଏ ତ କୃଷ୍ଣ ସମ୍ପର୍କିତ ଲୀଳା ପ୍ରଭୁ କରୁଛନ୍ତି। ପୁରୀ ଆସନ୍ତି ଏଇ ଜନ୍ମାଷ୍ଟମୀ ସମୟରେ ନା କେତେବେଳେ?
ନାଇଁ, ପୁରୀ ସଂକ୍ରାନ୍ତି କି ପ୍ରାୟ ଆସିଥାଏ, କିନ୍ତୁ କାଲି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଡୋରି ଲାଗିଲା ଯେ ଜନ୍ମାଷ୍ଟମୀ କାଲି ଗଲା, ତୁ ଯାଇପାରୁନୁ ଗହଳି, କିନ୍ତୁ ଆଜି ତୁ ଯା। ସେଥିପାଇଁ ମୋ ପୁଅ, ବଡ଼ ପୁଅ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ତାକୁ କହିଲି ତୁ ପୁରୀ ଆସିଥା। ଆସିଲା ପରେ ଆଉ ଥରେ ଆମେ ସାନ ପୁଅ, ମୋ ସ୍ତ୍ରୀ, ମୁଁ ମିଶିକିରି ସବୁ ଆସିଲୁ ପୁରୀ। ଆମେ ଟ୍ରେନରେ ଆସିଲୁ, ସେ ବସ୍ରେ ଆସିକିରି ଏଇଠି ଜଗିଥିଲା। ହଁ, ତାପରେ ସବୁ ମିଶିକିରି ଏବେ ଆସିଲୁ। ଲାଇନ୍ରେ 3 ଘଣ୍ଟା ଜଗିଲୁ, ହେଲେ ବି ଜଗାକୁ ଆଉ ଦର୍ଶନ କରିନୁ। ଦର୍ଶନ କରିବା
ଦର୍ଶନ ହେଇନି? ନାଇଁ, ଦର୍ଶନ କରିବାର ଇଚ୍ଛା ଅଭିଳାଷ ରଖିକି ଏତେ ଦୂରରୁ ଆସିଛନ୍ତି, ଦର୍ଶନ ତ ନିଶ୍ଚିତ ପ୍ରଭୁ ଦେବେ, ବଞ୍ଚିତ କରିନାହାନ୍ତି କାହାକୁ, କରିବେନି। ତେବେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଆପଣ ଏ କାର୍ଯ୍ୟକ୍ରମ ଦେଖନ୍ତି, ସବୁ ଭକ୍ତ ଜଣେ ଜଣେ ତାଙ୍କର ଅନୁଭବର କଥା କେତେ ସୁନ୍ଦର ଭାବରେ କୁହନ୍ତି। ସବୁ ବିପଦରେ ପଡ଼ିଥିବେ, କ'ଣ ହେଇଥିବ, କ'ଣ ସମସ୍ୟା ଆପଣଙ୍କର, ସେମିତି ଗୋଟେ କହିଲେ।
ମୋର ସମସ୍ୟା ବେଲେ ଗୋଟେ ମାନେ ଗୋଟେ ବାତ୍ୟା ବେଳୁ ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟେ ବାଇକ୍ରେ ଗୋଟେ କୁକୁର ପଶିଯାଇଥିଲା। ପଶିଲା ପରେ ମୋର ଗୋଡ଼, ମୋ ପୁଅ, ବଡ଼ ପୁଅ ବସିଥିଲେ, ମୁଁ ବସିଥିଲି, କିନ୍ତୁ ତାକୁ କିଛି ବିଶେଷ ଖାଲି ବ୍ଲଡ଼ ବାହାରିଲା। ମୋର ଗୋଟେ ଆଣ୍ଠୁ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ 4 ବର୍ଷ ହେଲା ବାତ, ସମସ୍ତେ କହିଲେ ବାତ ଟିକେ ଛୋଟେଇଲି ମୁଁ, କିନ୍ତୁ ଜଗାକୁ କହିଲି ଯେ ଆଉ ମୁଁ କାହାକୁ ଦେଖେଇ ପାରିବିନି। ଦେଖେଇ ଦେଖେଇ 4 ବର୍ଷରେ ବିଜାର ହେଇଗଲି। କିନ୍ତୁ ବର୍ତ୍ତମାନ ମୁଁ ଏବେ କାଳିଆ ଉପରେ ଭରସା, ଜଗନ୍ନାଥ ଯାହା କରିବେ ତାଙ୍କ ଉପରେ ଭରସା ମୋ। କିନ୍ତୁ
ନାଇଁ, ପ୍ରଭୁଙ୍କ ଉପରେ ଭରସା ଯିଏ ରଖିଥାଏ ନିଶ୍ଚିତ ଭାବରେ ସେ ସୁସ୍ଥ ହେଇଯାଏ। କିନ୍ତୁ ଆପଣ ଦୁର୍ଘଟଣା ଯେଉଁ କୁକୁର କଥା କହୁଛନ୍ତି, କେତେ ବର୍ଷ ତଳର, କୋଉଠିକି ଯାଉଥିଲେ, କେମିତି ହେଲା?
ମୁଁ ଗୋଟେ ଛତ୍ରପୁର ଭୋଜି ଖାଇବାକୁ ଯାଇଥିଲି। ଆସିଲା ପରେ ଠିକ୍ ଘରର ଗୋଟେ 50 ମିଟର ଦୂରରେ ଗୋଟେ କୁକୁର ପଶିଗଲା ଚକା ଭିତରେ। ପଶିଗଲା ପରେ ପଡ଼ିଗଲୁ, ମୁଁ ପଡ଼ିଗଲି, ମୋ ପୁଅ ପଡ଼ିଗଲେ। ପଡ଼ିଲା ପରେ ମୋର ଆଣ୍ଠୁଟାକୁ ଜୋରସୋରେ ମାଡ଼ ହେଇଗଲା। ସେଇଟା ମୋତେ ଡକ୍ଟର କହିଥିଲା ତୁମର 5 ବର୍ଷ ପରେ ବାତ ହେବ। କିନ୍ତୁ ସେଇଟା ମୁଁ ଭାବୁଛି, ଆଉ ମୁଁ କହିଲି ଆଉ ବାତ ହଉ କି ଯାହା ହଉ, କାଳିଆ ଯାହା କରିବେ, ଛୋଟେଇଲେ କାଳିଆ କରିବେ, ଯାହା କରିବେ, ଆଉ କ'ଣ କରିବୁ।
ପ୍ରକୃତରେ ଇଏ ବି ଯେଉଁ ମାଡ଼ ପ୍ରଭାବ ରହେ, ଗୋଡ଼ ବାଜି ଯାଇଥିଲା ଦୁର୍ଘଟଣାରୁ, ସେମିତି ଆଉ ଏବେ କିଛି ନାହିଁ?
ଏବେ କିନ୍ତୁ କାଟୁଛି ଯେ ମୁଁ କହିଲି ତ, ଆଉ ମୁଁ ପ୍ରତ୍ୟେକ ଯେବେ କାଟିବ ଜଗାକୁ ଜଣେଇବାକୁ ଆସିଛି। ଏବେ କାଲି 4 ଦିନ ହେଲା କାଟିଲା, କାଟିବାରୁ କାଳିଆକୁ ଜଣେଇବାକୁ ଆସିଛି। ଏବେ ବର୍ତ୍ତମାନ ବି ଯାଇନି କାଳିଆ ପାଖକୁ, ଏବେ ଜଣେଇବା ପାଇଁ ଆସିଛି। 2 ଦିନ ହେଲା ଜୋର କାଟୁଥିଲା।
ହଉ, ଯାହାର ଯାହା ହେଲେ ବି ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ଅଛି। ନିଅନ୍ତୁ, ସେଇ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।